ତାର ରେଜଲ୍ଟ ବାହାରିବା ପାଇଁ ଯାଉଛି ଏବଂ ତାର ରେଜଲ୍ଟ ବା ତାର ଭ୍ୟାଲୁଏସନ୍ ଆଜି ଦର୍ଶକ କରିବେ। ତେଣୁକରି ସବୁବେଳେ ଯେଉଁଠି ଦର୍ଶକଙ୍କ କଥା ଆସେ, ସେ ଏକ୍ସାଇଟମେଣ୍ଟର କଥାଟା ବି ଥାଏ ସେ ଜାଗାରେ। ତେଣୁକରି ନିଶ୍ଚିତ ଭାବରେ ମୁଁ ଆଶା କରିବି, ଦର୍ଶକଙ୍କୁ ମନକୁ ଆଉ ହୃଦୟକୁ ନିଶ୍ଚିତ ଭାବରେ ଏଇ ଚଳଚ୍ଚିତ୍ରଟି ଛୁଇଁବ।
ଦର୍ଶକ ସବୁବେଳେ ସିଦ୍ଧାନ୍ତଙ୍କୁ ହିରୋ ହିସାବରେ ଦେଖିକି ଆସୁଥିଲେ, ବାପା ଚରିତ୍ର ଦେଖିବାକୁ ପାଇବେ।
ଯୋଉଠି ଭଲ ପାଇବା ଅଛି, ସେଠି ପ୍ରତ୍ୟେକଟି ଚରିତ୍ର ଆସିବ। ଯେତେବେଳେ ଖାଲି ମୁଁ କହିପାରିବିନି ଯେ ଆମେ ଖାଲି ପୃଥିବୀରେ ଜଣକୁ ଭଲ ପାଉଛେ, ସମସ୍ତଙ୍କ ଭିତରେ ସେ ଭଲ ପାଇବା ରହିଛି, ସମସ୍ତଙ୍କୁ ଆମେ ଭଲ ପାଉଛେ। ତେଣୁକରି ଇଏ ଆଉ ଗୋଟେ ଦିଗକୁ ଯାଉଛି ବାପା। ଏବଂ ମୋର ମନେ ଅଛି, ଗୋଟେ ଚଳଚ୍ଚିତ୍ର ମୁଁ କରିଥିଲି ମୋ କୋଳ ତୋ ଝୁଲଣା, ସେଥିରେ ବି ସେମିତି ଗୋଟେ ବାପାର ଚରିତ୍ରରେ ମୁଁ ଥିଲି ଏବଂ ତାକୁ ବି ଦର୍ଶକମାନେ ବହୁତ ଭଲ ପାଇବା ଦେଇଥିଲେ। ବୋଧେ 99 ମସିହାରେ ସେ ଚଳଚ୍ଚିତ୍ର ରିଲିଜ୍ ହେଇଥିଲା। ତେଣୁକରି ଆଜି 13 ବର୍ଷ ପରେ ଗୋଟେ ସେମିତି ଚଳଚ୍ଚିତ୍ର ପୁଣି ଆସୁଛି ବାପାକୁ ନେଇକି। ତେଣୁକରି ଆଶା କରିବି ଯେ ଦର୍ଶକଙ୍କ ମନକୁ ଆଉ ହୃଦୟକୁ ନିଶ୍ଚିତ ଭାବରେ ଛୁଇଁବ। ଧନ୍ୟବାଦ।
ସେ କାହା ସହିତ ସାକ୍ଷାତ କିମ୍ବା କଥାବାର୍ତ୍ତା କରିପାରିବେନି। 24 ଘଣ୍ଟା ପର୍ଯ୍ୟନ୍ତ ନା ସେ କାହାକୁ କଲ୍ କରିବେ, ନା କାହାର କଲ୍ ରିସିଭ୍ କରିବେ।
ଏ କି ପ୍ରକାର ସର୍ତ୍ତ? ଆଉ ମନ୍ତ୍ରୀଙ୍କୁ ଏମିତି ନଜରବନ୍ଦୀ କରି ରଖିବାର ମାନେ କଣ?
ଏଇଟା ମୋର ସର୍ତ୍ତ, ମୋର ସାକ୍ଷାତକାର ନୁହେଁ ଯେ ମୁଁ ତମର ସବୁ ପ୍ରଶ୍ନର ଉତ୍ତର ଦେବି। 30 ମିନିଟ୍ ଭିତରେ ମନ୍ତ୍ରୀଙ୍କର ନଜରବନ୍ଦୀର ଲାଇଭ୍ ଟେଲିକାଷ୍ଟ ଆରମ୍ଭ ହେବା ଦରକାର।
ଯେମିତି ଆମେ ଶୁଣିପାରୁଥିଲେ, ଅପହରଣକାରୀ
ମୁଁ ବୁଝିପାରୁନି, ଆକ୍ଚୁଆଲି କିଡନାପର ଚାହୁଁଛି କଣ? ଜଣେ।